ଓ୍ବାର୍ଲ୍ଡ ମାଷ୍ଟର୍ସ ଆଥ୍‌ଲେଟିକ୍ସରେଭାଗ ନେବେ ଧୂନଚନ୍ଦ୍ର, ସ୍ୱିଡେନ୍ ଯିବେ ଓଡ଼ିଶାରୁ ଚାରି ଖେଳାଳି। ପାରାଦୀପ ବନ୍ଦରର ଇଲେକ୍ଟ୍ରିକାଲ ଓ ମେକାନିକାଲ ବିଭାଗରେ କାର୍ଯ୍ୟରତ ଧୂନଚନ୍ଦ୍ର ତରାଇ, ବୟସ 59, ଆସନ୍ତା ଅଗଷ୍ଟ 13ରୁ 25 ତାରିଖ ମଧ୍ୟରେ ସ୍ୱିଡେନରେ ହେବାକୁ ଥିବା ଓ୍ବାର୍ଲ୍ଡ ମାଷ୍ଟର୍ସ ଆଥ୍‌ଲେଟିକ୍ସ ଚାମ୍ପିଅନସିପ୍ 2024ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ପୂର୍ବରୁ ପୁଣେରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପରେ ଓଡ଼ିଶାରୁ ଧୂନଚନ୍ଦ୍ରଙ୍କ ସମେତ ଚାରିଜଣ ସ୍ୱିଡେନ୍ ଯିବାକୁ ମନୋନୀତ ହୋଇଛନ୍ତି। ଏନେଇ Masters Athletics Federation of India ପକ୍ଷରୁ ଖେଳାଳିମାନଙ୍କୁ ଅବଗତ କରାଯାଇଛି। ଧୂନଚନ୍ଦ୍ର ଲଙ୍ଗ ଜମ୍ପ ବା ଲମ୍ବ ଡିଆଁ, 100 ମିଟର ଦୌଡ଼ ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଥିବା ବେଳେ ଆଜି ସକାଳୁ ଧୂନଚନ୍ଦ୍ର ସ୍ୱିଡେନ୍ ଅଭିମୁଖେ ବାହାରିବାକୁ ଥିଲେ। ପ୍ରଥମେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମକୁ ଯାଇଥିଲେ। ସେଠାରେ ଧୂନଚନ୍ଦ୍ରଙ୍କ ବହୁ ସାଥୀ ଓ ଖେଳାଳି ବନ୍ଧୁମାନେ ଯୋଗ ଦେଇଥିବା ବେଳେ ଡକ୍ଟର ଦୁର୍ଗା ପ୍ରସାଦ ସେଠୀ, କାର୍ଯ୍ୟକାରୀ ସଭାପତି, ଗୋପବନ୍ଧୁ ଷ୍ଟାଡିୟମ, ଡି.ଏନ୍. ସୋନ୍ଧି ପ୍ରମୁଖ ଯୋଗଦେଇ ଧୂନଚନ୍ଦ୍ର ତରାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ଧୂନଚନ୍ଦ୍ର ତରାଇ ନିଜ ଗନ୍ତବ୍ୟ ପଥରେ ବାହାରିଥିଲେ। ଆସନ୍ତା ଅଗଷ୍ଟ 13ରୁ 25 ତାରିଖ ପର୍ଯ୍ୟନ୍ତ ସ୍ୱିଡେନର ଗୋଥେନବର୍ଗ ସିଟିରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ୱାର୍ଲଡ ଚାମ୍ପିଅନସିପ୍ରେ ସାଧାରଣତଃ ସମସ୍ତ ଖେଳାଳିଙ୍କ ବୟସ 50 ବର୍ଷରୁ ଅଧିକ ବୋଲି ଜଣାପଡ଼ୁଛି। ତେବେ ଧୂନଚନ୍ଦ୍ର ପାରାଦୀପ ବନ୍ଦରର ଜଣେ କର୍ମଚାରୀ ହୋଇଥିବା ବେଳେ ପାରାଦୀପ ବନ୍ଦର ପକ୍ଷରୁ ଧୂନଚନ୍ଦ୍ରଙ୍କୁ ସ୍ୱାଗତ କରାଯିବା ସହିତ ଆର୍ଥିକ ସାହାଯ୍ୟ କରାଯାଇଛି ବୋଲି ଧୂନଚନ୍ଦ୍ର ପ୍ରକାଶ କରିଛନ୍ତି। ତେବେ ଏଥିପାଇଁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସେ ନିଜର ଆଥଲେଟିକ୍ ପ୍ରତି ଧ୍ୟାନ ଦେବା ସହ ନିଜ ଶରୀର ଓ ଖେଳର ଅଭ୍ୟାସ ଜାରି ରଖିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଶ୍ରୀ ଧୂନଚନ୍ଦ୍ର ତରାଇ, ପାରାଦୀପ ପୋର୍ଟରେ କାମ କରୁଅଛି। ମୁଁ ବର୍ତ୍ତମାନ ଭାରତ ତରଫରୁ ସିଲେକ୍ସନ୍ ହେଇଛି ସ୍ୱିଡେନ୍ ଯିବି ବୋଲି। ଆମର ଗୋପବନ୍ଧୁ କ୍ରୀଡ଼ା ସଂସଦର ସମସ୍ତ ଅଫିସରମାନଙ୍କ, ଷ୍ଟାଫ୍ମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ। ସେ ମୋତେ ବହୁତ ସହଯୋଗ କରିଛନ୍ତି, ଖେଳରେ ସହଯୋଗ କରିଛନ୍ତି, ଆର୍ଥିକ ସହଯୋଗ କରିଛନ୍ତି ଆଉ ବହୁତ ଉତ୍ସାହ ବି କରିଛନ୍ତି। ତାଙ୍କ ସହଯୋଗରୁ ମୁଁ ଆଜି ସ୍ୱିଡେନ୍ ଯାଉଛି ଖେଳିବା ପାଇଁ। ଆଉ ମୁଁ ଯେତିକି ମୋର ପ୍ରାକ୍ଟିସ୍ ଅଛି, ତାଠୁ ମୁଁ ଅଧିକା କରିବି ବୋଲି ଆଶା ଆଉ ଆକାଂକ୍ଷା।
ଗୋଟେ ପରିଚୟ
ମୁଁ doctor Durga Prasad Sethi, senior deputy CMO ଆଉ ୱାର୍କିଂ ପ୍ରେସିଡେଣ୍ଟ, ପାରାଦୀପ ସ୍ପୋର୍ଟସ୍ କାଉନସିଲ୍। ଆମର ଧୂନଚନ୍ଦ୍ର ତରାଇ ଗତ ବର୍ଷ ଯେଉଁ ଫିଲିପାଇନ୍ସ ଯାଇଥିଲେ ମାଷ୍ଟର ଆଥଲେଟିକ୍ରେ ଇଣ୍ଡିଆ ତରଫରୁ ଖେଳିବା ପାଇଁ, ଏଥର ମଧ୍ୟ ସିଲେକ୍ଟ ହେଇଛନ୍ତି ସ୍ୱିଡେନ୍ ଯିବା ପାଇଁ। 13 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେଠି ସବୁ ଇଭେଣ୍ଟ ହେବ। ସିଏ 100 ମିଟର ଆଣ୍ଡ ଲଙ୍ଗ ଜମ୍ପରେ ସେଠି ପାର୍ଟିସିପେଟ୍ କରିବେ। ଗତ ଥର ଭଲ ପରଫର୍ମାନ୍ସ କରିଥିଲେ, ଜଷ୍ଟ ଅଳ୍ପ ଫ୍ରାକ୍ସନ୍ ସେକେଣ୍ଡ ଆଉ କେତେ ଇଏ ପାଇଁ ସେ ଫୋର୍ଥ ଆଉ ଫିଫ୍ଥ ପ୍ଲେସ୍ରେ ଥିଲେ। ଆମେ ଚାହୁଁଛୁ ଏଥର ସେ ଆହୁରି ଇମ୍ପ୍ରୁଭମେଣ୍ଟ କରିବେ, ତାଙ୍କ ପରଫର୍ମାନ୍ସ ବଢ଼ିଆ ହେବ। ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, ତେଣୁ ଜଗନ୍ନାଥ ନିଶ୍ଚୟ ଚାହିଁବେ ଓଡ଼ିଶା ମାଟିର ଗୋଟେ ପୁଅ ଯେମିତି ସେଠି ଗୋଟେ ମେଡ଼ାଲ ଧରିକି ଆସୁ। ଧନ୍ୟବାଦ।
ସାର୍, ପରିଚୟ।
आज ये बड़ा हर्ष का विषय है कि पारादीप पोर्ट के स्पोर्ट्स पर्सन और जीकेएस के जॉइंट सेक्रेटरी धूनचंद्र तराई मास्टर्स एथलेटिक्स में स्वीडन जा रहे हैं। इससे पहले, this is the second time, इससे पहले ये फिलीपाइंस भी गए थे और इस उम्र में और इस तरह के स्पोर्ट्स के प्रति लगाव ये अपने आप में विशेष आइडियल बनते हैं सभी स्पोर्ट्स पर्सन के लिए कि हमें जब तक हो जब तक स्पोर्ट्स के प्रति जुड़ाव रखना चाहिए, क्योंकि स्पोर्ट्स मतलब है दोनों अपने आप में और डिसिप्लिन हमें वो देता है। पारादीप पोर्ट का भी के लिए भी एक गर्व का विषय है कि हमारे एक एम्प्लॉय वहाँ जा रहे हैं। हम आशा करते हैं कि ये वहाँ अच्छा प्रदर्शन करेंगे और देश का, स्टेट उड़ीसा का, पारादीप का, जीकेएस का, सभी का नाम रोशन करेंगे।
ସାର୍, आपका परिचय?
हाँ?
परिचय सर, नाम।
मैं डीएन सोंधी, यहाँ Financial Adviser of Paradip Port Authority हूँ और साथ ही साथ मैं President Sports Council of Paradip. Thank you.